ହରି ଓମ୍। ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ଗଂ ଗଣେଶାୟ ନମଃ। ଗୁଁ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାମ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମଃ। ଭବାବ୍ଧିପୋतं ଭରତାଗ୍ରଜं तं ଭକ୍ତିପ୍ରିୟं ଭାନୁକୁଳं ପ୍ରଦୀପं ଭୂତାଦିନାଥं ଭୁବନାଧିପତ୍ୟं ଭଜାମି ରାମ ଭବରୋଗବୈଦ୍ୟं, ଭଜାମି ରାମ ଭବରୋଗବୈଦ୍ୟಂ। ପୀୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ପ୍ରଣାମ କରୁଛି। ହେ ସଜ୍ଜନମାନେ, ଆପଣମାନେ ଶୁଣୁଛନ୍ତି ଭଗବାନଙ୍କର ସେଇ ଦିବ୍ୟ କଥାମୃତ, ଶିବଙ୍କର କଥା। ଅଗସ୍ତି ମନେ ମନେ ଭାବୁଛନ୍ତି, ଏ ହେଉଛନ୍ତି ଶିବଶଙ୍କର। ଏ ଶିବଶଙ୍କର ମାହାତ୍ମ୍ୟ କ'ଣ କହିବା? ସେ ତ ସ୍ୱୟଂ ଭଗବାନ ଶଙ୍କର। ଶୁକ୍ଳାମ୍ବରಂ, ସବୁ ତାଙ୍କର ଧଳା। ତାଙ୍କ ମସ୍ତକରେ ମା ଗଙ୍ଗା ବହୁଛନ୍ତି ଧଳା। ହସ୍ତରେ କପାଳ ଧରିଛନ୍ତି, ଗୋଟେ ମଣିଷ ମୁଣ୍ଡ କପାଳଟେ, ସେ ଧଳା। ତା ଭଗବାନଙ୍କର ଦାନ୍ତ ଧଳା, ଭଗବାନଙ୍କର ଶରୀରଟା ଧଳା। ସବୁ ତ ଭସ୍ମ ବିଲେପନ, ଆଉ ସବୁ ଧଳା ଭସ୍ମ ବୋଳି ହେଇଛନ୍ତି ଧଳା। ତାଙ୍କର ନାଁ ସର୍ପ ହେଉଛନ୍ତି ଧଳା, ସବୁ ଧଳା। ଆଉ କ'ଣ କହିବା? ଭଗବାନ ଶଙ୍କର ହେଉଛନ୍ତି ଶୁଦ୍ଧ ସ୍ଫଟିକ ସଙ୍କାଶಂ। ତେଣୁ ଭଗବାନ ଶଙ୍କରଙ୍କ କଥା ଭାବୁଛନ୍ତି ମହାମୁନି ଅଗସ୍ତି। ସ୍ୱୟଂ ଭଗବାନ ଶଙ୍କର ସେ ହେଉଛନ୍ତି, ସେ ହିଁ ଓଙ୍କାର ଧ୍ୱନିକୁ ସୃଷ୍ଟି କରିଛନ୍ତି ସଂସାରରେ। ଓଙ୍କାର ବିନ୍ଦୁ ସଂଯୁକ୍ତଂ, ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଭଜନ୍ତି ଯୋଗିନୋ। ଓଙ୍କାର ବିନ୍ଦୁ ସଂଯୁକ୍ତଂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତଂ, ସମସ୍ତ କାମନା ପୂର୍ଣ୍ଣ ହୋଇଯିବ ସେ ଓଙ୍କାରକୁ ଆମେ ଯଦି ଧ୍ୟାନ କରିବା, ଓಂ ମନ୍ତ୍ରକୁ ଜପ କରିବା, ମୋକ୍ଷ ପ୍ରାପ୍ତି ହୋଇଯିବ। ସେହି ଓଙ୍କାର ମନ୍ତ୍ରକୁ ଜପ କଲେ, ଓଙ୍କାର ଧ୍ୱନିକୁ ଶ୍ରବଣ କଲେ, ଓଙ୍କାର ଧ୍ୱନିକୁ ଉଚ୍ଚାରଣ କଲେ। ସେ ଓଙ୍କାର ଧ୍ୱନି ସୃଷ୍ଟି କରିଛନ୍ତି ଭଗବାନ ଶଙ୍କର। ଓଙ୍କାର ଧ୍ୱନିର ମୂଳ ଅଧିକାରୀ ହେଲେ ଭଗବାନ ଶଙ୍କର। ତେଣୁ ସୁନ୍ଦର ଭାବରେ କହିଲେ, ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ଏ ସୃଷ୍ଟିର ମୂଳ ଉତ୍ସ, ଜଗତପତି, ଜଗତ ଗୁରୁ ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। କାମ, କ୍ରୋଧ, ଅହଙ୍କାରର ସଂହାରକ। କାମ ଯୋଉଠି ରହିଲା, ମୋହ ଯୋଉଠି ରହିଲା, ଅହଙ୍କାର ଯୋଉଠି ରହିଲା, ଭଗବାନ ତିନିଟା ଶୂଳରେ ତ୍ରିବିଧ କରିକି କାମ, କ୍ରୋଧ, ଲୋଭ, ଅହଙ୍କାରକୁ ସବୁ ବିନାଶ କରିଦେବେ, ସନ୍ଦେହର ଅବକାଶ ନାହିଁ। ତେଣୁ ସେ ହେଉଛନ୍ତି ତ୍ରିପୁରାରୀ ମହାଦେବ, ବିଷ୍ଣୁଙ୍କର ପରମ ଭକ୍ତ, କୃଷ୍ଣଙ୍କର ପରମ ଭକ୍ତ, ରାମଙ୍କର ପରମ ଭକ୍ତ। ମହାଭାରତର ସେହି ଦ୍ରୋଣ ପର୍ବରେ କହନ୍ତି, ସ ଏବ ରୁଦ୍ର ଭକ୍ତଶ୍ଚ କେଶବ ରୁଦ୍ର ସମ୍ଭବ। କୃଷ୍ଣ ଶିବ ପୂଜା କରି ସୁଦର୍ଶନ ଚକ୍ରକୁ ପାଇଥିଲେ। କୃଷ୍ଣ ଶିବଙ୍କୁ ପୂଜା କରି ସୁଦର୍ଶନ ଚକ୍ରକୁ ପାଇଥିଲେ। ରାବଣ ଶିବଙ୍କୁ ସନ୍ତୁଷ୍ଟ କରି ଅମର ବର ଲାଭ କରିଥିଲା। ମାର୍କଣ୍ଡେୟ ଓ ଭସ୍ମାସୁର ଅମର ଓ ଅଜରମର ଲାଭ କରିଥିଲେ। ଭଗବାନ ଶଙ୍କର କି ଜୟ ହୋ, ଭଗବାନ ଶଙ୍କର କି ଜୟ ହୋ। ହେ ସଜ୍ଜନମାନେ, ଏହା ତ ଶୁଣିଲେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆମକୁ ଶୁଣିଲେ ଆମ ଦେହରେ, ଶରୀରରେ ରୋମାଞ୍ଚ ସୃଷ୍ଟି ହୋଇଯାଉଛି, କଣ୍ଠ ଗଦଗଦ ହୋଇଯାଉଛି, ଭାବ ଆସିଯାଉଛି। ଭଗବାନ ଶିବଙ୍କର ମଧ୍ୟ ସେଇ ଭାବ ଆସିଯାଉଛି ଯେତେବେଳେ ସେ ରାମ କଥା ଶୁଣୁଛନ୍ତି। ତେଣୁ ସୁନ୍ଦର ଭାବରେ କହିଲେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ମୃକୁଣ୍ଡ ଋଷିଙ୍କର ପୁତ୍ର ହେଲେ ମାର୍କଣ୍ଡେୟ। ମୃକୁଣ୍ଡ ଋଷିଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ମୃକଣ୍ଡ ଋଷି ବ୍ରହ୍ମାଙ୍କୁ ପୂଜା କଲେ। ବ୍ରହ୍ମା କହିଲେ, କି ବର ମାଗୁଛ ମାଗ। ମୃକୁଣ୍ଡ କହିଲେ, ମୋତେ ଗୋଟିଏ ସନ୍ତାନ ଦିଅ, ମୁଁ କିପରି ଗୋଟିଏ ସନ୍ତାନଟିଏ ପାଇବି? ବ୍ରହ୍ମା ନାହିଁ କରିଦେଲେ, ବିଷ୍ଣୁ ନାହିଁ କରିଦେଲେ। ଶେଷକୁ ମୃକୁଣ୍ଡ ଶିବଙ୍କୁ ଆଶ୍ରୟ କଲେ, ଶିବଙ୍କୁ ଜପ କଲେ, ପଞ୍ଚାକ୍ଷର ମନ୍ତ୍ରକୁ ଜପ କଲେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅକ୍ଳାନ୍ତ ପରିଶ୍ରମ କଷ୍ଟ କଲେ। ବହୁ ବହୁ ବର୍ଷ ବିତିଗଲା। ଭଗବାନ ଶିବ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କଲେ। କହିଲେ, କି ବର ମାଗୁଛ ମାଗ। ମୃକୁଣ୍ଡ କହିଲେ, ପ୍ରଭୁ, ମୋର ସନ୍ତାନଟିଏ ଦରକାର। ଭଗବାନ ଶିବ କହିଲେ, ସନ୍ତାନଟିଏ ହେବ, ତୁମେ ଯାଅ ବ୍ରହ୍ମାଙ୍କ ନିକଟକୁ। ବ୍ରହ୍ମା କହିଲେ, ମୃକୁଣ୍ଡ, ତୁମ ସନ୍ତାନଟିଏ ହେବ ସତ, ପୁଅଟିଏ ପାଇବ, କିନ୍ତୁ ଆୟୁଷ ହେବ ତାର 7 ବର୍ଷ। ବିଧାତା ଭାଲ ପଟେ ଯାହା ଲେଖିଦେବେ ତାହା ହିଁ ଫଳ ହେବ। ତେଣୁ ବ୍ରହ୍ମା କହିଲେ, ମୃକୁଣ୍ଡ, ତୁମର ଯେଉଁ ପୁତ୍ର ଜନ୍ମ ହେବ ତାର ଆୟୁଷ ମାତ୍ର 7 ବର୍ଷ। 7 ବର୍ଷ ପରଦିନ ଆଉ କେହି ତାକୁ ରକ୍ଷା କରିପାରିବେ ନାହିଁ, ସେ ମରିଯିବ। ମୃକୁଣ୍ଡ ମନେ ମନେ ଭାବିଲେ, ଏତେ ତପସ୍ୟା କରି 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 ପୁଅଟିଏ ପାଇବି, ଯଦି ପୁଅଟି 7 ବର୍ଷରେ ମରିଯିବ ତାହେଲେ କ'ଣ କରିବି? ହଉ, କୋଳରେ ତ ସନ୍ତାନ ନାହିଁ, ହେଲେ ସନ୍ତାନଟିଏ ମିଳିଯାଉ। ମୃକୁଣ୍ଡ ଭଗବାନ ଶିବଙ୍କୁ ତପସ୍ୟା କରିବାରେ ଲାଗି ପଡ଼ିଲେ। ଜନ୍ମ ହେଲେ ମୃକୁଣ୍ଡଙ୍କର ପୁତ୍ର ଜନ୍ମ ହେଲେ, ନାମ ହେଲେ ତାଙ୍କର ମାର୍କଣ୍ଡେୟ। ମାର୍କଣ୍ଡେୟ ଯେତେବେଳେ 7 ବର୍ଷ ହେବାକୁ ଯାଉଛି ମାର୍କଣ୍ଡେୟଙ୍କୁ, ମାର୍କଣ୍ଡେୟ ଜାଣିଲା ବାଲା ହେଇଗଲେଣି, ଟିକେ ଜ୍ଞାନ ଶକ୍ତି ଆସିଲାଣି। ଦେଖିଲେ ମଝିରେ ମଝିରେ କାହିଁକି ପିତୃଦେବଙ୍କର ମନରେ ଟିକେ ବିଷାଦ ଭାବ ଆସିଯାଉଛି। ଦିନେ ପଚାରିଲେ, କହିଲେ, ବାବା, ଆପଣଙ୍କ ମନରେ ଟିକେ ବିଷାଦ ଭାବ ଆସିଯାଉଛି, ଟିକେ ମଝିରେ ମଝିରେ ଆପଣ ମ୍ରିୟମାଣ ହୋଇପଡ଼ୁଛନ୍ତି, କାରଣ କ'ଣ? ମୃକୁଣ୍ଡ କହିଲେ, ପୁଅରେ, ତତେ କ'ଣ କହିବି, ବହୁତ କଷ୍ଟ କରି ତପସ୍ୟା କରି ତତେ ସିନା ପାଇଲି, କିନ୍ତୁ ତୋର ଆୟୁଷ ମାତ୍ର 7 ବର୍ଷ। 7 ବର୍ଷ ଯେଉଁଦିନ ପୂର୍ଣ୍ଣ ହୋଇଯିବ ତା ପରଦିନ ତୁ ମରିଯିବୁ। ମାର୍କଣ୍ଡେୟ କହିଲେ, ଏଇ କଥା ତ ଠିକ ଅଛି, ତାହେଲେ ମୋତେ କିଏ ହିଁ ରକ୍ଷା କରିପାରିବେ? ନା, କେହି ରକ୍ଷା କରିପାରିବେ ନାହିଁ ବାପା। ଏ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ। ମର୍ତ୍ତ୍ୟମଣ୍ଡଳରେ ଦେବତା ଜନ୍ମ ହେଲେ ସେ ମରେ, ତେଣୁ କେହି ରକ୍ଷା କରିପାରିବେ ନାହିଁ। ତାହେଲେ ମୁଁ କାହାକୁ ତପସ୍ୟା କରିବି? ପିତୃଦେବ, ହେ ବାବା, ମୋତେ କହନ୍ତୁ, ମୁଁ କାହାକୁ ତପସ୍ୟା କରିବି? ନାରେ, ମୋର ତ ଆରାଧ୍ୟ ଦେବତା ହେଉଛନ୍ତି ଶିବ, ଯା ତୁ ସେ ଶିବଙ୍କୁ ତପସ୍ୟା କର। ମାର୍କଣ୍ଡେୟ ଆସିଲେ, ସେହି କଣ୍ଟା ଝଣ୍ଟା ପୂର୍ଣ୍ଣ ଦୁର୍ଗମ ଅଗନା ଅଗନି ବନସ୍ତ ମଧ୍ୟରେ ପ୍ରବେଶ କଲେ, ତପସ୍ୟା କଲେ ଶିବଙ୍କୁ। ଶିବଲିଙ୍ଗ ନିକଟକୁ ଚାଲିଗଲେ। ଏକ ବୃହତ୍କାର ଲିଙ୍ଗ ନିକଟରେ ବସି ମାର୍କଣ୍ଡେୟ ତପସ୍ୟା କରୁଛନ୍ତି, ତପସ୍ୟା କରୁଛନ୍ତି। 7 ବର୍ଷ ପୂର୍ଣ୍ଣ ହେବ ଯେଉଁଦିନ, ଡାକିଦେଲେ ଯମ, କାଳ, ମହାକାଳ, ବିକାଳ ସମସ୍ତଙ୍କୁ। କହିଲେ, ଆରେ ଯାଅ, ସେ ମାର୍କଣ୍ଡେୟକୁ ଧରି ଆଣ, ସେ ଆଜି ମରିବ। ଆସିଗଲେ କାଳ ମହାକାଳ। ଯେତେବେଳେ କାଳ ଫାଶ ପକେଇଦେଲେ, ମାର୍କଣ୍ଡେୟଙ୍କ ଗଳାରେ ଫାଶଟି ପଡ଼ିଗଲା। ମାର୍କଣ୍ଡେୟ ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ମନ୍ତ୍ର ଗାନ କରୁଛନ୍ତି। ଯେତେବେଳେ କାଳ ଫାଶ ପଡ଼ିଗଲା ମାର୍କଣ୍ଡେୟଙ୍କ ଗଳାରେ, ଭିଡ଼ିଲା ମହାକାଳ ବିକାଳ ସବୁ ଭିଡ଼ିଲେ ଫାଶ ପକେଇକିରି। ମାର୍କଣ୍ଡେୟ ଛୋଟିଆ ବାଳକ ହେଲେ କଣ ହେବ, ଆଉ ଚିନ୍ତା କିଛି କରିପାରିଲେ ନାହିଁ। ଦେଖିଲେ ମୋ ବେକରେ କାଳ ଫାଶ ଦଉଡ଼ି ଲଗିଆ ଯାଇଛି, ମୋତେ ଭିଡୁଛନ୍ତି ମହାକାଳ କାଳ ମାନେ, ମୁଁ କଣ କରିବି? ଏହା ଭାବି ଭାବି ସଙ୍ଗେ ସଙ୍ଗେ ସେଇ ବୃହତ୍କାର ଲିଙ୍ଗକୁ ଜାବୁଡ଼ିକିରି କୁଣ୍ଢେଇକି ରହିଲେ। କାଳ ମହାକାଳ ଭିଡୁଛନ୍ତି, ମାର୍କଣ୍ଡେୟ ସେଇ ଲିଙ୍ଗକୁ ଜାବୁଡ଼ିକି ଧରିଛନ୍ତି, ଭିଡ଼ି ପାରୁନାହାନ୍ତି। ଯେତେବେଳେ ମାର୍କଣ୍ଡେୟଙ୍କର ଦୁଃଖ ଦେଖିଦେଲେ ଭଗବାନ ଶଙ୍କର, ସେଇ ଲିଙ୍ଗ ମଧ୍ୟରୁ ଆବିର୍ଭାବ ହେଲେ ସ୍ୱୟଂ ଭଗବାନ ଶଙ୍କର। ତାପରେ କଣ ହେଲା ଶୁଣିବା ଆଗାମୀ ଅଧ୍ୟାୟରେ। ଇନ ଶବ୍ଦ କେ ସାଥ ଜୟ ଶ୍ରୀରାମ।